କି ବନ୍ଦ। All Odisha Anganwadi Ladies Workers Association ଅମର ରହେ। ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି ଏବଂ All Odisha Anganwadi Ladies Workers Association ଜଣେ ସଭ୍ୟ।
7 ଦିନ ହେଲାଣି, କେତେ ଦିନ ହେଲାଣି ଧାରଣା ଆଉ କେତେ ଦିନ ଚାଲିବ?
ସାର୍, ଆଜିକୁ ଆମେ 21 ତାରିଖରୁ ଆମର ଆନ୍ଦୋଳନ ଜାରି ରଖିଛୁ। ଆଜି ସପ୍ତମ ଦିବସରେ ଆମର ଧାରଣା ପହଞ୍ଚିଛି। ଆମେ ଅନିର୍ଦ୍ଦିଷ୍ଟ କାଳ ଆମର ଧାରଣା ଦେଇଛୁ, କାହିଁକି ନା ଆଜିକ 47 ବର୍ଷ ହେଲା ଅଙ୍ଗନବାଡ଼ି ୱାର୍କର ଓଡ଼ିଶାରେ କାମ କରି ଆସୁଛନ୍ତି କିମ୍ବା ଅଲ୍ ଓଭର ଇଣ୍ଡିଆରେ। ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ 47 ବର୍ଷ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର ତାର ପ୍ରାପ୍ୟ ପାଇପାରି ନାହିଁ। ସେ ମୃତ୍ୟୁବରଣ କଲେ ମଧ୍ୟ ତାକୁ କୌଣସି ଗୋଟେ ତାର ପରିବାର ବର୍ଗକୁ ଟଙ୍କାଟିଏ ନାହିଁ। ରିଟାୟାର କରିକି ଗଲା ପରେ ଲୋକ ଭିକ ମାଗୁଛନ୍ତି, ଛେଳି ଚରଉଛନ୍ତି, ସେମାନେ ଘାସ ଉପାଡ଼ୁଛନ୍ତି 60-70 ବର୍ଷ ବୟସରେ। ତେଣୁ ସରକାର ଆଉ ଆନ୍ଦୋଳନ କଲୁ ବୋଲି 6 ଜଣ ଅଙ୍ଗନବାଡ଼ି ୱାର୍କରଙ୍କୁ ଇଏ ସରକାର ଛଟେଇ କରିଛି, ଯେଉଁଟାକି ଆମର ମୌଳିକ ଅଧିକାର। ଏ ଗଣତନ୍ତ୍ର ଦେଶରେ ଯେ ହକ୍ ପାଇଁ ନିଜେ ଲଢ଼େଇ କରିପାରିବ। କିନ୍ତୁ ସରକାର ଗୋଟେ ପଟେ କହିବ ତମେ କେନ୍ଦ୍ର ସରକାର ସ୍କିମ୍, ଗୋଟେ ପଟେ କରିବ ରାଜ୍ୟ ସରକାରର ସ୍କିମ୍। ଇଏ ଦୋହରିଆ ନୀତିକୁ ଆପଣେଇକି ଆମର ଡିମାଣ୍ଡ ଫିଲ୍ଅପ୍ କରୁନାହିଁ। ଆମ ଡିମାଣ୍ଡ ଯେତେ ଦିନ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହେଇଛି, ଏ ଆନ୍ଦୋଳନ ଜାରି ରହିବ ଏବଂ କଣ୍ଟିନ୍ୟୁ କରିବ।